ଷ୍ଟାଣ୍ଡିଂ କମିଟି 1 ଘରୋଇ ବିଭାଗର ଏଠି ପ୍ରଶ୍ନ ଉଠୁଛି। 15,000 ପୋଷ୍ଟ ଖାଲି ଅଛି। ପ୍ରତ୍ୟେକ ବର୍ଷ 4,000ରୁ 5,000 ରିଟାୟାର୍ଡ କରୁଛନ୍ତି। ପ୍ରତ୍ୟେକ ବର୍ଷ 3,000ରୁ 3,500 ଆପଏଣ୍ଟମେଣ୍ଟ ପାଉଛନ୍ତି। ବର୍ତ୍ତମାନ ହୋଲସେଲ୍ ପୋଲିସ ବିଭାଗରେ 15,000 ଭ୍ୟାକେଣ୍ଟ ଅଛି। ତାକୁ କିପରି ଭାବେ ପୂରଣ ହେବ, ଇଏ ଗୋଟେ ଆଲୋଚନାର ବିଷୟ ହେଇଛି ଏବଂ ଆଲୋଚନା ହେଇଛି, କରାଯିବା ଉଚିତ। କିନ୍ତୁ ମୁଁ ଗଲା ବର୍ଷ ବି ଥିଲି, ଇଏ ସବୁବେଳେ 15,000ରୁ 20,000 ଭ୍ୟାକେଣ୍ଟ ଆସେ। ଏବେ ନୂଆ ସରକାରରେ କେମିତି ଭ୍ୟାକେନ୍ସି ପୂର୍ଣ୍ଣ କରିବା ଆମେ ଅପେକ୍ଷାରେ ଅଛୁ, ନମ୍ବର 1। ନମ୍ବର 2 ଯେ ପୋଲିସ ବିଭାଗର ଷ୍ଟ୍ରେନ୍ଥ ବଢ଼ିନି। ଯେଉଁ ରଜା ମହାରାଜା ବେଳଠୁ, ବ୍ରିଟିଶ ସମୟଠୁ ଯେଉଁ ଥାନାରେ 6ଟା କନଷ୍ଟେବଲ, ଆଜି ବି ହିସାବ କଲା ବେଳକୁ ସେ 6ଟା କନଷ୍ଟେବଲ ଅଛନ୍ତି। କ୍ରାଇମ୍ ପ୍ରତ୍ୟେକ ବର୍ଷ ମିନିମମ୍ ବର୍ତ୍ତମାନ ପାଖାପାଖି 2,000 କେସ୍, କ୍ରାଇମ୍ କେସ୍ ହେଉଛି, 2 ଲକ୍ଷ। ଯେତେବେଳେ 50,000 କ୍ରାଇମ୍ କେସ୍ ଥିଲା ସେତେବେଳେ ଯେତିକି ଷ୍ଟ୍ରେନ୍ଥ, ଆଜି 2 ଲକ୍ଷ କେସ୍ ହେଲେ ମଧ୍ୟ ରାଜ୍ୟରେ ସେତିକି ଷ୍ଟ୍ରେନ୍ଥ। କ୍ରାଇମ ବଢୁଛି, ଷ୍ଟ୍ରେନ୍ଥ ବଢୁନି। ଇଏ ଏକ ମୂଳ ସମସ୍ୟା। ଦ୍ୱିତୀୟ ସମସ୍ୟା ହେଲା ଯେ ଜେଲରେ ପ୍ରତ୍ୟେକ ଜେଲରେ ଡବଲ ଟ୍ରିପଲ ଷ୍ଟ୍ରେନ୍ଥ ବଢ଼ିଛି, କଏଦୀ ସଂଖ୍ୟା ବଢ଼ୁଛନ୍ତି କିନ୍ତୁ ବଢ଼ୁନି ଜେଲର ଇନଫ୍ରାଷ୍ଟ୍ରକ୍ଚର ବଢ଼ୁନି।